Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ସ୍ଥାନାଙ୍କ ଜ୍ୟାମିତି 6Cର 5 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 5 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। କେର କେଉଁ ମୂଲ୍ୟ ପାଇଁ 3, -5, k, 0 ଓ -4, 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ? ତାହେଲେ ଏଠାରେ କ୍ଷେତ୍ରଫଳ ଦିଆଯାଇଛି, କେର ମାନ ଆମେ ନିର୍ଣ୍ଣୟ କରିବା। ତେବେ ସୂତ୍ରକୁ ନିଶ୍ଚିତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରକୁ ମନେ ରଖିଥିବ। ତେବେ ସମାଧାନଟିକୁ ଲକ୍ଷ୍ୟ କର। ତ୍ରିଭୁଜର ଶୀର୍ଷବିନ୍ଦୁ ତ ଏ ହେଲା 3, -5, ବି ହେଲା କେ, 0 ଓ ସି ହେଲା -4, 7 ଏବଂ କ୍ଷେତ୍ରଫଳ ଦିଆଯାଇଛି 95/2 ବର୍ଗ ଏକକ। ତାର କ୍ଷେତ୍ରଫଳ ଦିଆଯାଇଛି, କେର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ ଏଠାରେ x1 ହେଲା କେତେ ଆମର? 3। x2 ହେଲା କେ, x3 ହେଲା -4, y1 ହେଲା -5, y2 ହେଲା 0, y3 ହେଲା 7। ତେବେ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା, ସୂତ୍ର ହେଲା half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 90/2। ତାହେଲେ 90/2 is equal to half mod ହେଲା x1 ହେଲା କେତେ? 3 whole into 0 minus 7, କାରଣ 0 ଅଛି କେତେ? y2 ଅଛି 0, ମାଇନସ୍ 7 ଅଛି କିଏ? y3। 0 minus 7, ତାହେଲେ 0 ହେଲା କିଏ? y2 ହେଲା 0 ଏବଂ y3 ହେଲା 7। ତାହେଲେ 0 minus 7 plus x2 ହେଲା k whole into 7 minus minus 5, କାରଣ ଏଠାରେ y1 ଅଛି -5 ଯେହେତୁ ମାଇନସ୍ ମାଇନସ୍ 5 ପିଲାମାନେ ଲେଖିବ। ଏଠି -5 ଲେଖିଦେଲେ ତୁମର ଭୁଲ ହେଇଯିବ ଗଣିତଟି। ତା ପ୍ଲସ୍ y3 ହେଲା କେତେ? -4 whole into -5 minus 0। y2 ହେଲା କେତେ? 0। y1 ହେଲା -5। ତାହେଲେ implies 95/2 is equal to half mod, ଏଠି ଲକ୍ଷ୍ୟ କର, 0 ମାଇନସ୍ 7 ହେଲା କେତେ? -7 ଇଣ୍ଟୁ 3 ହେଲା କେତେ? -21 ପ୍ଲସ୍, ଏଠି ଲକ୍ଷ୍ୟ କର, minus minus plus, 7 plus 5 ହେଲା 12, ଇଣ୍ଟୁ କେ ହେଲା 12 କେ, ପ୍ଲସ୍ ଏଠି ହେଲା -5 ମାଇନସ୍ 0, ତାହେଲେ -5 ମାଇନସ୍ 4 କେତେ ହେଇଯିବ? ପ୍ଲସ୍ 20। ତାକୁ ଗୁଣି ଦେଲା ପରେ 20 ହେଇଯିବ। ତାହେଲେ implies 95/2 is equal to half, ତାହେଲେ ଏଠି ଲକ୍ଷ୍ୟ କର, ପ୍ଲସ୍ 20 ମାଇନସ୍ 21 କେତେ ହେବ? -1। ତାହେଲେ ଏଠି 12 କେ ମାଇନସ୍ 1। ତାହେଲେ implies 95/2 is equal to, ତାହେଲେ ଏଠି 12 କେ ମାଇନସ୍ 1 ୱାନ୍ରେ ଗୁଣି ଦେଲା ପରେ ବାଇ 2। ତାହେଲେ ଏଠାରେ ଟୁକୁ ଟୁ କାଟିଦେଲା ପରେ କିଏ ରହୁଛି ଲକ୍ଷ୍ୟ କର, 12 k minus 1 is equal to 95। Implies 12 k is equal to 95 plus 1, minus 1 ଟି ଡାନ ପଟେ ଆସିଲା ପରେ ପ୍ଲସ୍ 1 ହେଇଗଲା, is equal to 96। ତାହେଲେ implies k is equal to 96 by 12, କାଟିଦେଲା ପରେ ହେଇଯିବ 8। ତାହେଲେ ଅତଏବ କେ ର ମାନ 8 ହେଲେ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ। ଏହିପରି ପିଲାମାନେ ସମାଧାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ 6 ନମ୍ବର ସମାଧାନଟିକୁ ଲକ୍ଷ୍ୟ କର। ତାହେଲେ ନମ୍ବର 6ଟି ଦେଖ, 2, 3, 0, 5 ଓ 1 ୱାଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିଲେ ୱାଇର ମାନ ନିରୂପଣ କର। ପୂର୍ବରୁ ଏହିପରି ନମ୍ବର କରି ଆସିଛନ୍ତି। ତେବେ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ। ତାହେଲେ ୱାଇର ମାନ ଏଠାରେ ନିରୂପଣ କରିବା, ଯାହାକି ବିନ୍ଦୁତ୍ରୟ କିଏ କିଏ ଅଛି? 2, 3, 0, 5, 1 ଆଉ ୱାଇ ଦିଆହେଇଛି। ତାହେଲେ ଲକ୍ଷ୍ୟ କର, ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ, ୱାଇର ମାନ ନିର୍ଣ୍ଣୟ କରିବା। ତାହେଲେ 6 ନମ୍ବର ସମାଧାନଟି ଦେଖ। ବିନ୍ଦୁତ୍ରୟର ସ୍ଥାନାଙ୍କ ଏ, ବି, ସି ଆମେ ବିନ୍ଦୁ ନେବା। ଲକ୍ଷ୍ୟ କର, ଏଠାରେ ଯେଉଁ ସରଳରେଖାଟି ଏ ବିନ୍ଦୁର ହେଲା 2, 3, ବି ହେଲା 0, 5, ସି ହେଲା 1 ଆଉ ୱାଇ। ତାହେଲେ x1 y1, x2 y2, x3 y3। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା ଆଉ ସମାଧାନ କରିବା ଏବଂ ୱାଇର ମାନ ନିର୍ଣ୍ଣୟ କରିବା। ତାହେଲେ half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ ଇମ୍ପ୍ଲାଇଜ୍ ହାଫ୍ x1 ହେଲା କେତେ ଆମର? 2। x1 ହେଲା କେତେ? 2 ହୋଲ୍ ଇଣ୍ଟୁ y2 ହେଲା କେତେ? 5 ମାଇନସ୍ ୱାଇ, ଯାହାକି y3 ଅଛି କେତେ? ୱାଇ ଅଛି।
ତାହେଲେ ପ୍ଲସ୍ ସେଠି y2 ହେଲା 0 whole into y minus 3, ଯାହାକି y3 ଅଛି ୱାଇ, y1 ଅଛି 3, ତାହେଲେ ୱାଇ ମାଇନସ୍ 3 ପ୍ଲସ୍ ଏଠି x3 ଅଛି 1 whole into 3 minus 5, ଯାହାକି y1 minus y2। ତାହେଲେ is equal to 0 ଏଠି କରିବା, କାରଣ ଆମକୁ ସରଳରେଖା ଦିଆହେଇଛି ପ୍ରଶ୍ନରେ। ତାହେଲେ ଗୋଟିଏ ସ୍ଥାନାଙ୍କ ବିଶିଷ୍ଟ, ତାହେଲେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିଲେ, ତାହେଲେ ଏକ ସରଳରେଖା ମାନେ 0 ଆମର ଆସିବା ଦରକାର, ତେଣୁକରି 0 ଆମେ ନେବା। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ମୋଡ୍, ଏଟା ଲକ୍ଷ୍ୟ କର, 5 ଇଣ୍ଟୁ 2 ହେଲା କେତେ? 10। ଏଠି 2 ମାଇନସ୍ ୱାଇ ହେଲା, ଗୁଣିଦେଲା ପରେ ମାଇନସ୍ 2 ୱାଇ ପ୍ଲସ୍ ଏଠାରେ 0ରେ ଯାହା ଗୁଣିବା ସେଇ 0। ତାହେଲେ ଏଠି ପ୍ଲସ୍ 1, ଏଠି 3 ମାଇନସ୍ 5 ଅଛି, 3 ମାଇନସ୍ 5 ମାନେ minus 2, minus 2 into 1 ହେଲା minus 2 is equal to 0, implies half mod, ଏଠି ଲକ୍ଷ୍ୟ କର, 10 ମାଇନସ୍ 2 କେତେ ହେବ? 8। ତାହେଲେ ଏଠି 2 y plus 8 minus 2 y plus 8 is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ଇଣ୍ଟୁ ମାଇନସ୍ 2କୁ କମନ୍ ନେଇ ଆସିଲା ପରେ ୱାଇ ମାଇନସ୍ 4 ହେଇଯିବ, କାରଣ ମାଇନସ୍ ପଳେଇ ଆସିଲା ପରେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 8 ଅଛି, ତେଣୁ minus 4 is equal to 0। ତାହେଲେ ଏଟା 2କୁ 2 କାଟିଦେଲା ପରେ ଇମ୍ପ୍ଲାଇଜ୍ ଏଠି କିଏ ରହୁଛି? Minus y minus 4 is equal to 0। ତାହେଲେ ଇମ୍ପ୍ଲାଇଜ୍ ମାଇନସ୍ ଟିକେ ଡାହାଣ ପଟେ ଦେଇଦିଅ 0 ସହିତ, ଯାହାକି ମାଇନସ୍ର ମୂଲ୍ୟ କିଛି ରହିବ ନାହିଁ। ତାହେଲେ ମାଇନସ୍ ରହିବ ନାହିଁ ଡାହାଣ ପଟେ ନେଇ ଆସିଲା ପରେ। ତାହେଲେ y minus 4 is equal to 0, ତାହେଲେ implies y is equal to 4। ତାହେଲେ ଅତଏବ ୱାଇର ମୂଲ୍ୟ 4 ହେଲେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ଯଦି ୱାଇର ମୂଲ୍ୟ 4 ହୁଏ, ତାହେଲେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ତେବେ 7 ନମ୍ବର ପ୍ରଶ୍ନ ଦେଖ, କେର କେଉଁ ମୂଲ୍ୟ ପାଇଁ 2 3, 3 କେ ଏବଂ 5 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖା ଉପରେ ଅବସ୍ଥିତ ହେବେ? ତାହେଲେ ଏଠାରେ କେର କେଉଁ ମୂଲ୍ୟ ପାଇଁ ଦିଆହେଇଛି? ଏଠି ଅଛି 3 କେ ଯାହାକି ଅଛି, ଏକ ସରଳରେଖାରେ ବିନ୍ଦୁତ୍ରୟ ଅବସ୍ଥିତ ହେବେ। ତାହେଲେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ବିନ୍ଦୁତ୍ରୟର ସ୍ଥାନାଙ୍କ ଏଠି ଏ ହେଲା 2 3, ବି ହେଲା 3 କେ ଓ ସି ହେଲା 5 9। ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା, half mod x1 whole into y2 minus y3 plus x2 whole into y3 minus y2 plus x3 whole into y1 minus y2। ତାହେଲେ ଇମ୍ପ୍ଲାଇଜ୍ ଏଟା ସରଳ ରେଖା ଦେଇଥିବାରୁ is equal to 0 ଆମେ କରିବା। ହାଫ୍ ମୋଡ୍ ଏଠି ହେଲା x1 ହେଲା 2 whole into k minus 9, ଯାହାକି y3 ଅଛି 9, କେ ଅଛି କିଏ? ୱାଇ ଟୁର ମାନ କେ ଅଛି, ପ୍ଲସ୍ ଏଠି x2 ହେଲା 3 whole into 9 minus 3 plus ଏଠି 5 x3 ହେଲା କେତେ? 5 whole into 3 minus k, y1 ଅଛି 3, y2 ଅଛି କେତେ? K is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ମୋଡ୍ ହେଲା କେତେ? ଆକୁ ଲକ୍ଷ୍ୟ କର, 2 ଇଣ୍ଟୁ କେ ହେଲା 2 k minus 2 into 9 ହେଲା minus 9 18, minus 18 plus ଏ ଲକ୍ଷ୍ୟ କର, 9 ମାଇନସ୍ 3 ହେଲା କେତେ? 6 ଇଣ୍ଟୁ 3 ହେଲା କେତେ? ପ୍ଲସ୍ 18 ପ୍ଲସ୍ ଏଠି 5 ଇଣ୍ଟୁ 3 ହେଲା 15 ମାଇନସ୍ 5 କେ ଗୁଣ ଦେଲା ପରେ 5 k is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ମୋଡ୍, ଏଠି ଲକ୍ଷ୍ୟ କର, ପ୍ଲସ୍ 18 ମାଇନସ୍ 18କୁ କାଟିଦିଅ, ଆଉ ରହୁଛି କିଏ? ମାଇନସ୍ 5 କେ, ଏଠି 2 କେ ଅଛି, ତାହେଲେ କେତେ ହେଇଯିବ? Minus 3 k plus 15 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 2ଟାକୁ ଡାହାଣ ପଟେ ନେଇ ଆସ, 0 ସହିତ ଗୁଣି ଦେଲା ପରେ ହେଇଯିବ କ'ଣ? ଭାଗ କି ଅଛି, 0 ହେଇଯିବ। ତାହେଲେ 1 ସହିତ ଆକୁ ଗୁଣି ଦେଲା ପରେ କେତେ ହେଇଯିବ? Minus 3 k plus 15। ଏଠାରେ ମାଇନସ୍କୁ କମନ୍ ନେଇ ଆସ ପିଲାମାନେ, ଯାହାକି 3 କେ ଏଠି ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 15 ଅଛି, ତେଣୁକରି minus 15 is equal to 0। ତାହେଲେ ମାଇନସ୍ଟିକୁ ସେହିପରି ଡାହାଣ ପଟେ ନେଇ ଆସିଲା ପରେ ଆଉ କେ ରହିଯାଉଛି? 3 k minus 15 is equal to 0। ତାହେଲେ implies 3 k is equal to 15, ଯାହାକି ମାଇନସ୍ 15ଟି ଡାହାଣ ପଟେ ଆସିଲେ ପ୍ଲସ୍ 15 ହେଇଗଲା। ତାହେଲେ implies k is equal to 15 by 3। ଏଠି ଗୁଣନ ହେଇଥିଲା କେ ସହିତ, ଡାହାଣ ପଟେ ଆସି ହରଣ ହେଇଗଲା, କାଟିଦେଲା ପରେ ହେଇଯିବ 5। ତାହେଲେ କେର ମାନ କେତେ ହେଲା? 5। ତାହେଲେ ଅତଏବ କେର ମାନ 5 ପାଇଁ 2 3, ଏଠି 3 5 ଅଛି, କାରଣ ଏଠି କେ ଦିଆହେଇଥିଲା ପ୍ରଶ୍ନରେ, ତେଣୁକରି 5 ଓ 5 9 ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ତାର ସେହିପରି 8 ନମ୍ବର ଦେଖ ସମାଧାନଟିକୁ। ତାହେଲେ 8 ନମ୍ବର ଦେଖ, କେଉଁ ସର୍ତ୍ତରେ 1 1, 3 5 ଓ ଏକ୍ସ ୱାଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ ସ୍ଥିର କର। କେଉଁ ସର୍ତ୍ତରେ 1 1, 3 5 ଓ ଏକ୍ସ ୱାଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ? ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ବିନ୍ଦୁତ୍ରୟ ଏ ହେଲା 1 1, ବି ହେଲା 3 5, ସି ହେଲା ଏକ୍ସ ୱାଇ ଦିଆହେଇଛି। ତାହେଲେ ଏଠାରେ x1 ହେଲା କେତେ? 1, Y1 1, x2 ହେଲା 3, y2 ହେଲା 5, x3 ହେଲା ଏକ୍ସ, y3 ହେଲା ୱାଇ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କର। Half mod x1 whole into y2 minus y3 plus x2 whole into y3 minus y2 plus x3 whole into y1 minus y2 implies, ଏଠାରେ ସେହିପରି ସରଳରେଖାରେ ଅଛି ମାନେ ଜିରୋ ଆମେ ନେବା। ତାହେଲେ କେଉଁ ସର୍ତ୍ତରେ ଏଠି ଦିଆହେଇଛି? ତେବେ ଲକ୍ଷ୍ୟ କର। ତାହେଲେ ଇମ୍ପ୍ଲାଇଜ୍ ହାଫ୍, ଏଠି ହେଲା ଫାଇଭ୍ ଇଣ୍ଟୁ ୱାନ୍ ହେଲା ଫାଇଭ୍, ମାଇନସ୍ ୱାନ୍ରେ ୱାଇ ଗୁଣିଲେ ମାଇନସ୍ ୱାଇ, ପ୍ଲସ୍ ଥ୍ରୀ ୱାଇ ଗୁଣିଦେଲେ ଥ୍ରୀ ୱାଇ, ଥ୍ରୀରେ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଥ୍ରୀ, ପ୍ଲସ୍ ଏକ୍ସରେ ୱାନ୍ ଗୁଣିଲେ ଏକ୍ସ, ମାଇନସ୍ ଏକ୍ସରେ ମାଇନସ୍ ଫାଇଭ୍ ଗୁଣିଲେ minus five x is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍, ଏଠି ଲକ୍ଷ୍ୟ କର, ଥ୍ରୀ ୱାଇ ମାଇନସ୍ ୱାଇ ଯାହାକି ଟୁ ୱାଇ, ମାଇନସ୍ ଏଠି ଏକ୍ସ ମାଇନସ୍ ଫାଇଭ୍ ଏକ୍ସ କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ ହେଇଯିବ। ତାହେଲେ ଏଠି ଫାଇଭ୍ ମାଇନସ୍ ଥ୍ରୀ ହେଲା plus two is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ଇଣ୍ଟୁ ଏଠାରେ ଟୁ ଅଛି, ଏଠାରେ ଟୁ ଅଛି, ମାଇନସ୍ ଫୋର୍ ଅଛି, ପ୍ଲସ୍ ଟୁ ଅଛି। ତାହେଲେ ଏଠି ମାଇନସ୍ ଟୁକୁ କମନ୍ ନେଇ ଆସ। ତାହେଲେ ଲକ୍ଷ୍ୟ କର, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁକରି ମାଇନସ୍ ୱାଇ ସିମ୍ବଲ ଚେଞ୍ଜ ହେଇଯିବ। ଏଠି ମାଇନସ୍ ଥିଲା ପ୍ଲସ୍, ଟୁ କମନ୍ ନେଇଥିବାରୁ ଏଠି ଟୁ ଏକ୍ସ, ଏଠି ହେଲା ମାଇନସ୍ ୱାନ୍, କାରଣ ଟୁ କମନ୍ ପଳେଇ ଆସିଛି, is equal to 0। ତାହେଲେ ଟୁକୁ ଟୁ କାଟିଦେଲା ପରେ ମାଇନସ୍ ସେପରି ଡାହାଣ ପଟେ ନେଇ ଆସ, ଆଉ କିଛି ମାଇନସ୍ର କିଛି ଆଉ ଗୁରୁତ୍ୱ ରହିବ ନାହିଁ। ତେଣୁକରି two x minus y minus one is equal to 0। ତାକୁ ଖାଲି ସଜେଇ ଦିଅ। ତାହେଲେ implies two x minus y is equal to, ଏଠି ମାଇନସ୍ ୱାନ୍ଟି ଡାହାଣ ପଟେ ନେଇ ଆସ, ପ୍ଲସ୍ ୱାନ୍ ହେଇଗଲା। ତାହେଲେ ଅତଏବ two x minus y is equal to one ହେଲେ 1 1, 3 5 ଓ ଏକ୍ସ ୱାଇ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ, two x minus y is equal to one ହେଲେ। ତେବେ 9 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 0, 2 4, 0 5 ଓ -2 1 ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଲକ୍ଷ୍ୟ କର, ଗୋଟିଏ ଚତୁର୍ଭୁଜ ଦିଆହେଇଛି ଏବଂ ତାର ଚତୁର୍ଭୁଜର ସ୍ଥାନାଙ୍କ ଗୁଡ଼ିକ ଦିଆହେଇଛି। ତାହେଲେ ତାର କ୍ଷେତ୍ରଫଳ କିପରି ବାହାର କରିବା, ତୁମେ ନିଶ୍ଚିତ ବୁଝିପାରୁଥିବ। କାରଣ ତାକୁ ଆମେ ଯଦି ମଝିରେ ଗୋଟିଏ କର୍ଣ୍ଣ ଟାଣିଦେବା, ତେବେ ଦୁଇଟି ତ୍ରିଭୁଜ ପାଇବା ଏବଂ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ବାହାର କରିଦେବା। ତାକୁ ଯୋଗ କରିଦେଲେ କ'ଣ ହେଇଯିବ? ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ତେବେ ଲକ୍ଷ୍ୟ କର, ସମାଧାନଟିକୁ ସେପରି କରିବା। ତାହେଲେ ଏଠାରେ ଚତୁର୍ଭୁଜଟି ଅଙ୍କନ କରି ଦେଖ। ABCD ଯେଉଁ ଚତୁର୍ଭୁଜ ଅଛି, ତାର କେବଳ କ'ଣ କରିବା? ଅଙ୍କନ କରିଦେବା ଗୋଟିଏ କର୍ଣ୍ଣ, ଯାହାକି BD ତାର ସଂଯୋଗ କରିଛି। ତୁମେ AC କରିପାର। ତାହେଲେ ସମାଧାନ ଦେଖ। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ 1 0, 2 4, 0 5 ଓ -2 1। ତାହେଲେ ତ୍ରିଭୁଜ ABDର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଲକ୍ଷ୍ୟ କର। ABD ଯେଉଁ ତ୍ରିଭୁଜଟି ହେଲା, କର୍ଣ୍ଣକୁ ଟାଣିଦେଲା ପରେ ABD ଗୋଟିଏ ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ କିଏ? BCD। ତାହେଲେ ତ୍ରିଭୁଜ ABDର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଏଠି ବାହାର କରିଦେବା ନା ଦେଇ ଦିଆହେଇଛି। ଏର ହେଲା କେତେ? 1 0, ବିର ହେଲା 2 4, ସିର ହେଲା 0 5, ଡିର ହେଲା -2 1। ତାହେଲେ ଯେଉଁ ABD ତ୍ରିଭୁଜର ସ୍ଥାନାଙ୍କ ଲକ୍ଷ୍ୟ କର। ଏ ହେଲା 1 0, ବି ହେଲା 2 4, ଡି ହେଲା -2 1। ତାହେଲେ ଏଠାରେ ଏକ୍ସ ୱାନ୍ ହେଲା କେତେ? ୱାନ୍, ଏକ୍ସ ଟୁ ହେଲା ଟୁ, ଏକ୍ସ ଥ୍ରୀ ହେଲା -2, ୱାଇ ୱାନ୍ ହେଲା ଜିରୋ, ୱାଇ ଟୁ ହେଲା ଫୋର୍, ୱାଇ ଥ୍ରୀ ହେଲା ୱାନ୍। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ପ୍ରଥମେ ବାହାର କରିବା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ତାପରେ ଅନ୍ୟ ତ୍ରିଭୁଜଟିର କ୍ଷେତ୍ରଫଳ ବାହାର କରିବା। ତାହେଲେ half mod x one whole into y two minus y three plus x two whole into y three minus y one plus x three whole into y one minus y two। ତାହେଲେ is equal to half, ଏଠି ଏକ୍ସ ୱାନ୍ ହେଲା କେତେ? One, half mod x one ହେଲା କେତେ? One whole into four minus one plus two into one minus zero plus ଏଠି ଏକ୍ସ ଥ୍ରୀ କେତେ ଅଛି? ମାଇନସ୍ ଟୁ ଅଛି, minus two whole into zero minus four। ତାହେଲେ is equal to half, ଏଠି ଫୋର୍ ମାଇନସ୍ ୱାନ୍ ହେଲା ଥ୍ରୀ ଇଣ୍ଟୁ ୱାନ୍ ହେଲା ଥ୍ରୀ, ପ୍ଲସ୍ ଏଠି ୱାନ୍ ମାଇନସ୍ ଜିରୋ ହେଲା ୱାନ୍ ଇଣ୍ଟୁ ଟୁ ହେଲା କେତେ? ଟୁ, ପ୍ଲସ୍ ଏଠି ମାଇନସ୍ ମାଇନସ୍ ଫୋର୍ ପାଇଲେ, ମାଇନସ୍ ଫୋର୍ ମାଇନସ୍ ଫୋର୍ ହେଲା ପ୍ଲସ୍ ଏଇଟ୍। ତାହେଲେ is equal to half into, ଆକୁ ଯୋଗ କରିଦିଅ, 13 ହେଇଗଲା। ତାହେଲେ 13 ଇଣ୍ଟୁ ୱାନ୍ ହେଲା 13 ବାଇ ଟୁ ବର୍ଗ ଏକକ। ତାହେଲେ ସେହିପରି ବର୍ତ୍ତମାନ BCD ଯେଉଁ ତ୍ରିଭୁଜଟି ଅଛି, ତ୍ରିଭୁଜ BCDର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ବିର ହେଲା କେତେ? 2 4, ସିର ହେଲା 0 5, ଡିର ହେଲା -2 1। ତାହେଲେ ଏଠାରେ X1 is equal to 2, x2 is equal to 0, x3 is equal to minus 2, y1 is equal to 4, y2 is equal to 5, y3 is equal to 1। ତାହେଲେ ତ୍ରିଭୁଜ BCD ର କ୍ଷେତ୍ରଫଳ ବାହାର କର। ହାଫ୍ ସେଇ ସୂତ୍ର ପ୍ରୟୋଗ କରିବା, mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ is equal to half, ଏଠି ଲକ୍ଷ୍ୟ କର, x1 କେତେ ଅଛି? 2। ତାହେଲେ ହୋଲ୍ ଇଣ୍ଟୁ 5 ମାଇନସ୍ 1, ଯାହାକି y2 minus y3 ଅଛି। ତାହେଲେ ପ୍ଲସ୍ ଏଠି x2 ହେଲା କେତେ? 0 ଅଛି, 0 whole into 1 minus 4 plus ଏଠି x3 ଅଛି minus 2 whole into 4 minus 5, ଯାହାକି y1 minus y2। ତାହେଲେ is equal to half mod ଏଠି 5 ମାଇନସ୍ 1 ହେଲା 4 ଇଣ୍ଟୁ 2 ହେଲା 8, ପ୍ଲସ୍ 0ରେ ଯାହା ଗୁଣିବା ସେଇ 0, ପ୍ଲସ୍ ମାଇନସ୍ 4 ମାଇନସ୍ 2 ଅଛି, 4 ମାଇନସ୍ 5 ଅଛି। ତାହେଲେ 4 ମାଇନସ୍ 5 ମାନେ ମାଇନସ୍ 1 ମାଇନସ୍ 2, ଯାହା ହେଇଯିବ plus 2, is equal to half into ଏଟା ହେଲା 8 ପ୍ଲସ୍ 0 ପ୍ଲସ୍ 2 ହେଲା କେତେ? 10। ତାହେଲେ ହାଫ୍ ଇଣ୍ଟୁ 10, ଯାହାକି 2ରେ 10କୁ କାଟିଦେଲେ 5। ତାହେଲେ is equal to 5 into 1 ହେଲା 5 ବର୍ଗ ଏକକ। ତାହେଲେ ଅତଏବ ଏଠି ଚତୁର୍ଭୁଜଟିର କ୍ଷେତ୍ରଫଳ ପଚରା ହେଇଥିଲା ପ୍ରଶ୍ନରେ। ତେବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ, ତେବେ ତାକୁ ଯୋଗ କରିଦେବା। ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ତାହେଲେ is equal to ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ ବାହାରିଥିଲା? 13/2 ବର୍ଗ ଏକକ, ପ୍ଲସ୍ ଏଠି ତ୍ରିଭୁଜ BCD ର କ୍ଷେତ୍ରଫଳ ବାହାରିଲା କେତେ? 5 ବାହାରିଲା ବର୍ଗ ଏକକ। ତାହେଲେ is equal to ଏଠାରେ 2କୁ ଲସାଗୁ ନେଇଗଲା ପରେ କିଏ ରହୁଛି? 13 ପ୍ଲସ୍ ଏଠି 1 ଅଛି, 1 ଇଣ୍ଟୁ 2 ହେଲା 2, ଇଣ୍ଟୁ 5 କରିଦେଲେ ହେଲା 10। ତାହେଲେ is equal to 13 plus 10 ହେଲା 23/2। ତାକୁ ବର୍ତ୍ତମାନ ଦଶମିକରେ କରିଦେଲେ ହେଇଯିବ ବା ହରଣ କରିଦେଲେ 11.5 ବର୍ଗ ଏକକ। ମନେ ହେଲା କି? ଏହିପରି ଭାବରେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ, କାରଣ ସମୟ ତୁମ ପାଇଁ ଅତି ମୂଲ୍ୟବାନ। ତେବେ ରହୁଛି, ଜୟ ଜଗନ୍ନାଥ।